ଆସନ୍ତା ଶୁକ୍ରବାର ରାତ୍ର 12 ଘଟିକା ଯାଏଁ ସମସ୍ତ ଦୋକାନ, ଯାନବାହନ ବନ୍ଦ କରାଗଲା।
ଆଜି ମଧ୍ୟରାତ୍ରିରୁ 72 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରୁଅଛି। ମୁଁ ଆମର କନସର୍ନ ବିଡ଼ିଓ ଜଗଦେବ ମ୍ୟାଡ଼ାମକୁ ଜଣାଇଅଛି, ଆଉ ଆମର ଜିଲ୍ଲାପାଳ ରଞ୍ଜନ ଦାସ ମହୋଦୟଙ୍କୁ ଚିଠି ମାଧ୍ୟମରେ ମେଲ୍ କରିଅଛି। ଆମ କ୍ୱାରେଣ୍ଟାଇନ୍ରେ ଯେହେତୁ 2 ଜଣ ବାହାରିଗଲେ ପଜିଟିଭ୍, ସେଠୁ ଆମେ ଭୟ ହେଲୁ। ତେଣୁ ସେଥିପାଇଁ ଆଉ କଣ୍ଟାଜିୟସ୍ ନ ହେବା ପାଇଁ ଆମେ ତା'ର ପ୍ରତିକାର ସ୍ୱରୂପ ଏଇଟା କରିଅଛୁ।
ଏ ଅଞ୍ଚଳକୁ 16/5/2020 ତାରିଖ ସନ୍ଧ୍ୟା 6 ଘଟିକା ଠାରୁ 13/5/2020 ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 24 ଘଣ୍ଟା ପାଇଁ ଚନ୍ଦନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ସଟ୍ଡାଉନ୍ ଘୋଷଣା କରାଗଲା।
ସରକାରଙ୍କ ନିୟମ ଅନୁଯାୟୀ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କରାଗଲା।
ଏହି ନିୟମକୁ ଅମାନ୍ୟ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
କନସର୍ନ ଅଫିସର, ଆମ ନୋଡାଲ ଅଫିସର ହେଲ୍ଥର, ତାଙ୍କ ବି କଥା ହେଇଯାଇଛି। ସେ ତୁରନ୍ତ ବାକି କ୍ୱାରେଣ୍ଟାଇନ୍ ମାଇଗ୍ରାଣ୍ଟକୁ ସ୍ୱାବ୍ କଲେକ୍ସନ୍ କରିନେବେ।
ତେବେ ଆଜି କେତେବେଳୁ ଆପଣଙ୍କର ଆରମ୍ଭ ହେବ? ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଭଳି ଆରମ୍ଭ କରିବେ, ସଟ୍ଡାଉନ୍ କରିବେ, କ'ଣ ରହିବ ଏ ସଟ୍ଡାଉନ୍ ପିରିୟଡ଼ରେ? କ'ଣ ରଖିବେ, ଆପଣଙ୍କର ବାର୍ତ୍ତା କ'ଣ ରହିବ ଲୋକମାନଙ୍କୁ?
ତେବେ କେହି କାହା ସାଙ୍ଗରେ ମିଶିବେ ନାହିଁ, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ କୌଣସି ନା, କେହି ଆସିବେ ନାହିଁ, କେହି ବାହାରକୁ ଯିବେନି।
ଭିତରକୁ କିଏ ଆସିପାରିବେ?
ଏଟା ଆମେ ଷ୍ଟ୍ରିକ୍ଟଲି ରଖିବୁ। ଇନ୍ ଆଉଟ୍ ଏଣ୍ଟ୍ରିକି ବନ୍ଦ କରିବୁ।
ସରକାରଙ୍କ ନିୟମ ଅନୁଯାୟୀ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କରାଗଲା। ପ୍ରିୟ ବନ୍ଧୁଗଣ, ଓଡ଼ରଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅବଗତି କରାଗଲା ଯେ ଯାନବାହନ, ଦୋକାନ ବନ୍ଦ କରାଗଲା। ସରକାରଙ୍କ ନିୟମ ଅନୁଯାୟୀ 72 ଘଣ୍ଟାର ସଟ୍ଡାଉନ୍ ଘୋଷଣା କରାଗଲା।
ଏଟା ଆମେ ମାଇକ୍ ଦ୍ୱାରା ଆଜିଠୁ ପ୍ରଚାର ବ୍ୟବସ୍ଥା କରିଦେବୁ, ଯେଭଳି କୌଣସି ଲୋକ କୌଣସି ଦୁଇ ଜଣରୁ ଅଧିକ କେବେ ମିଶି ପାରିବେ ନାହିଁ, କୌଣସି ଗ୍ୟାଦରିଂ କରିବେ ନାହିଁ, ସୋସିଆଲ ଡିଷ୍ଟାନ୍ସିଂରେ ସମସ୍ତେ ରହିବେ।
ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଆପଣ ପ୍ରଥମ ଥର ପାଇଁ ଇଏ ଏଭଳି ପଦକ୍ଷେପ ନେଇଛନ୍ତି। ଅବଶ୍ୟ ଅଲଗା ଜିଲ୍ଲାରେ ଏଭଳିଆ ପଦକ୍ଷେପ ସରପଞ୍ଚମାନେ ନେଇଛନ୍ତି। କ'ଣ କହିବେ ଏ ପଦକ୍ଷେପ ନେବା ପରେ?
ଏଟା ଆଜିର ପରିସ୍ଥିତି, ଏଭଳି ପରିସ୍ଥିତି ଆଗରୁ ହୋଇଛି ଏବଂ ଦେଖି ଆମେ ଏ ପଦକ୍ଷେପ ନେଇଯାଉଛୁ।
ଦେଖନ୍ତୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ସରପଞ୍ଚ ତାଙ୍କର କହୁଥିଲେ ଯେ ତାଙ୍କର ଜିଲ୍ଲାପାଳ ଯେଉଁ କ୍ଷମତା ଦିଆହେଇ ତାଙ୍କୁ, ସେ ଆଜି ତା'ର ପ୍ରୟୋଗ କରିଛନ୍ତି ଏବଂ ତାଙ୍କ ପଞ୍ଚାୟତରୁ 2 ଜଣ ପଜିଟିଭ୍ ବାହାରିଲା ପରେ ସେ ସମଗ୍ର ପଞ୍ଚାୟତକୁ 72 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦେଇଛନ୍ତି ଏବଂ ଏହି ସମୟ ମଧ୍ୟରେ କେହି ବାହାରକୁ ବାହାରି ପାରିବେନି ଏବଂ ବାହାର ଲୋକ ଭିତରକୁ ମଧ୍ୟ ପ୍ରବେଶ କରିପାରିବେନି। ଯାଜପୁରରୁ ଗୁଲାମ ଗସ୍, ଓଟିଭି।